ହାଇ ସାଙ୍ଗମାନେ, ମମତା କିଚେନକୁ ଆଜି ମୁଁ ତରକାରୀ ବନେଇକି ଦେଖାଉଛି, ମିଶା ତରକାରୀ। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ଆକୁ। ଏଇଠି ପଳକୋବି ଗୋଟେ ବଟି ନେଇଛି, ଆଳୁ ଗୋଟେ ବଡ଼ ନେଇଛି, ନଡ଼ିଆ ଗୋଟେ ବଡ଼ ନେଇଛି ପିସ୍ ପିସ୍ କରିକିରି, ଶିମ୍ବ ନେଇଛି, ଏଇଠି ବାଙ୍ଗିଣ ନେଇଛି, ଏଇଠି ଚଣା ଯାଇ ନେଇଛି। ଆସନ୍ତୁ ଏବେ ତରକାରୀ କେମିତି ବନେଇବା ମୁଁ ଦେଖେଇ ଦେଉଛି, କ'ଣ କ'ଣ ପକେଇକି କେମିତି ବନେଇବା। ପ୍ରେସରରେ ସବୁ ପକେଇଦେବା, ସବୁ ପରିବା ଏଥିରେ ପକେଇଦେବା। ଏବେ ଏଥିରେ ଚଣା ଯାଇ ମୁଁ ବତୁରେଇକି ରଖିଦେଇଥିଲି, ଏବେ ଚଣା ଯାଇ ବି ପକେଇଦେବା। ମୁଁ ଏ ତରକାରୀ ଏଇଟା ବ୍ରହ୍ମପୁର ଷ୍ଟାଇଲରେ ବନାଉଛି, ମୁଁ ଯେତିକି ବନାଉଛି ସବୁ ବ୍ରହ୍ମପୁର ଷ୍ଟାଇଲରେ। ଏଥିରେ ଏବେ ପାଣି ପକେଇଦେବା, ପରିବା ବୁଡ଼ିଲା ପର୍ଯ୍ୟନ୍ତ ପାଣି ଟିକେ ପକେଇଦେବା। ଦେଖନ୍ତୁ ଏବେ ସବୁ ପରିବା ବୁଡ଼ି ସାରିଲା। ଏଥିରେ ଟିକେ ଲୁଣ ପକେଇଦେବା। ଦେଖନ୍ତୁ ଲୁଣ ଟିକେ ପକେଇଦେବା। ପକେଇକି ଏବେ ବନ୍ଦ କରିକି ଗ୍ୟାସ୍ ଅନ୍ କରିଦେବା। ମୁଁ ଗ୍ୟାସ୍ ଅନ୍ କରିଦେଲି। ଏବେ ଆସନ୍ତୁ, ଏଇଠି ମୁଁ ତା ପାଇଁ ପଜିବା ପାଇଁ କ'ଣ କ'ଣ ନେଇଛି। ରସୁଣ ନେଇଛି ଗୋଟେ 10ଟା ଖଣ୍ଡେ ନେଇଛି ରସୁଣ, ଚୋପା ଚଢ଼େଇକି ଭଲରେ କାଟି ଦେଇଛି। ବଡ଼ ଗୋଟେ ପିଆଜ ନେଇଛି, ଗୋଟେ 5ଟା କଞ୍ଚା ଲଙ୍କା ନେଇଛି, 2ଟା ବଡ଼ ଟମାଟୋ ନେଇଛି, ଲାଷ୍ଟରେ ଧନିଆ ପତ୍ର ଦେବା ପାଇଁ ନେଇଛି। ଆସନ୍ତୁ ଏବେ ସେ ସିଟି ହେଲା ଭିତରେ ଆମେ ମସଲା ବନେଇଦେବା ଏଇଟାକୁ। ଏବେ ଆସନ୍ତୁ ଷ୍ଟୋଭ୍ ଅନ୍ କରିଦେବା। ଅନ୍ ହେଇଗଲା। ଏବେ କଡ଼େଇ ଗରମ ହେବା ପାଇଁ ଦେଇଦେବା। କଡ଼େଇ ଗରମ ହେଇସାରିଲା ପରେ ମୁଁ କେମିତି ବନେଇ ଦେଖନ୍ତୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭଲରେ ବୁଝିପାରିବ କେମିତି ହେଇଛି। ବହୁତ ଭଲ ଲାଗେ, ବହୁତ ଟେଷ୍ଟି ବି ରୁହେ ତରକାରୀଟା। ମୋ ଭିଡ଼ିଓଟା ଫାଷ୍ଟ ଟାଇମ୍ ଦେଖୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓ ସବୁ ଆସିବ। ଏବେ କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା। ବେଶୀ ଦେବନି, ଟିକେ ତେଲରେ କରିବ, ବେଶୀ ତେଲ ଖାଇଲେ ଭଲ ନାହିଁ। ଏଥିରେ ଏବେ ସୋରିଷ ଜିରା ଦେଇଦେବା। ଆକୁ ଭଲରେ ଫୁଟିଗଲେ ଗୋଟେ ସାଇଡ଼ରେ ହେଙ୍ଗୁ ଦେଇଦେବା। ଏବେ ଏଥିରେ ରସୁଣ ଦେଇଦେବା। ଆଗେ ଟିକେ କଲର୍ ଚେଞ୍ଜ ହେବା ପାଇଁ ଦେବା ରସୁଣକୁ। ଏଇଟା କଲର୍ ଚେଞ୍ଜ ହେଲେ ଟିକେ ଭଲ ଟେଷ୍ଟ ଆସେ। ଏବେ ଟିକେ କଲର୍ ହେବା ପାଇଁ ଦେବା, କଲର୍ ହେଇନି ଆହୁରି। ଦେଖନ୍ତୁ ଟିକେ କଲର୍ ଚେଞ୍ଜ ହେଲାଣି। ଏବେ ଏଥିରେ ପିଆଜ ପକାଇଦେବା, କଞ୍ଚା ଲଙ୍କା ବି ପକାଇଦେବା। ଏବେ ସବୁ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା ଭଲରେ। ଏବେ ଏଥିରେ ଟମାଟୋ ଦେଇଦେବା, ଟମାଟୋ ଦେଇକି ଘାଣ୍ଟି ଦେବା। ଏବେ ଏଥିରେ ଟିକେ ଲୁଣ ଦେଇଦେବା। ଆଗେ ସେଥିରେ ପରିବାରେ ଲୁଣ ଦିଆହେଇଛି ନା, ଆକୁ ଟିକେ ଦେବ, ବେଶୀ ଦେବନି, ବେଶୀ ଦେଲେ ବେଶୀ ହେଇଯାଏ। ତାକୁ ଘାଣ୍ଟି ଦେବ। ଏବେ ହଳଦୀ ଦେଇଦେବ। ଲୁଣ, ହଳଦୀ, ମରିଚ ଗୁଣ୍ଡ ସବୁ ସ୍ୱାଦ ଅନୁସାରେ ଦେବ, ତମକୁ ଯେତିକି ଦରକାର ସେତିକି। ଟିକେ ଗରମ ମସଲା ବି ପକାଇଦେବ, ବେଶୀ ନାହିଁ, ଟିକେ। ଏବେ ଆକୁ ଭଲ ଭାବରେ ଘାଣ୍ଟି ଦେବ। ଏବେ ମସଲା ବାସ୍ନା ଯିବା ପାଇଁ ଟିକେ ଦେଇଦେବା, କଞ୍ଚା ବାସ୍ନା ଆଇବ। ଏବେ ଘୋଡ଼େଇ ଦେବା ଆକୁ। ଏବେ ଟିକେ ଘୋଡ଼େଇ ଦେବ ଭଲ ଭାବରେ, ମସଲା ସବୁ ବାସ୍ନା ପଳେଇବ। ଏବେ ଦେଖନ୍ତୁ ଭଲ ଭାବରେ ମସଲା ବାସ୍ନା ପଳେଇଲା। ଏବେ ଏଥିରେ ପରିବା ସିଝି ଯାଇଛି, 3ଟା ସିଟିରେ ବନ୍ଦ କରିଦେଇଛି ମୁଁ। ଏବେ ଏଥିରେ ପକାଇଦେବା। ଦେଖନ୍ତୁ, ଏବେ ଦେଖନ୍ତୁ 3ଟା ସିଟିରେ ବନ୍ଦ କରାଯାଇଛି, ଭଲରେ ସିଝି ଯାଇଛି।
ଦେଖା।
ଦେଖନ୍ତୁ ଭଲ। ଏବେ।
ଏଥିରେ ସବୁ ପରିବା ପକାଇଦେବା। ଦେଖନ୍ତୁ, ସବୁ ପରିବା ପକା ହେଇଯାଇଛି। ଏବେ ଭଲରେ ଘାଣ୍ଟି ଦେବା। ଆକୁ ଘାଣ୍ଟିକି ଟିକେ ଗୋଡ଼େଇ ଦେବା। ଆକୁ ଭଲ ଏବେ ଭଲରେ ଘାଣ୍ଟିକି ଆକୁ ଟିକେ ଗୋଡ଼େଇ ଦେବା। ପାଣି ଟିକେ ପାକ ହେବା ପାଇଁ ଦେବା। ଦେଖନ୍ତୁ, କେତେ ଭଲ ଭାବରେ ଦିଶୁଛି। ଏଇଟା ଭାତ ସହିତ ଖାଇପାରିବ, ରୁଟି ସହିତ ଖାଇପାରିବ, ବହୁତ ମଜା ଲାଗେ ଏ ତରକାରୀଟା। ଦେଖନ୍ତୁ, ବହୁତ ସିମ୍ପଲର ତରକାରୀ। ଏବେ ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଏବେ ଏଥିରେ ଧନିଆ ପତ୍ର ପକାଇଦେବା। ଚାରିଆଡ଼କୁ ଧନିଆ ପତ୍ର ପକାଇଦେବା। ତରକାରୀଟା ହେଇଗଲା, ବନ୍ଦ କରିଦେବା ଏବେ। ଦେଖନ୍ତୁ, କେତେ ଭଲ ଭାବରେ ଦିଶୁଛି। ବନେଇକି ଖାଆନ୍ତୁ, କେତେ ଭଲ ଲାଗୁଛି କମେଣ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସି।